ରାଉରକେଲା ବିର୍ସା ମୁଣ୍ଡା ଛକ୍ ନେ ବିର୍ସା ମୁଣ୍ଡାଙ୍କର୍ ଜୟନ୍ତୀ ପାଲିତ ହେଇଯାଇଛି। ଏଥିରେ ରାଉରକେଲାନ ADM, ତହସିଲଦାର ଆସିକିନା ଯୋଗ ଦେଇଥିଲେ। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ବିର୍ସା ମୁଣ୍ଡା ଆମର ଧରତୀ ଆବାଙ୍କର 147ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ସାରା ଭାରତବର୍ଷରେ ସରକାରଙ୍କ ତରଫରୁ ଏହାକୁ ଜନଜାତି ଆମର ଆଗାମୀ ଦିନରେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ତରଫରୁ ଯେଉଁ 10 ଏକର ଜମି ମିଳିଛି, ତାର ପ୍ରିମିୟମ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସେଇଠାରେ ବିର୍ସା ମୁଣ୍ଡା ଆଦିବାସୀ ସାଂସ୍କୃତିକ ଗବେଷଣା କେନ୍ଦ୍ର ହେବ। ସେଥିରେ ଆମର ବିଶ୍ୱମାନର ଅଡ଼ିଟୋରିୟମ୍ ହେବ ଏବଂ ଲାଇବ୍ରେରୀ ବିଲ୍ଡିଂ ହେବ। ତା ସାଇଡ଼୍ରେ ଆମର ବିର୍ସା ମୁଣ୍ଡାଙ୍କର ହକି ଷ୍ଟାଡ଼ିୟମ୍ ହେଉଛି, ଅନ୍ତର୍ଜାତିକ ହକି ଷ୍ଟାଡ଼ିୟମ୍ ହେଉଛି। ସେଇ ସାଇଡ଼୍ରେ ହିଁ ଆମର ବିର୍ସା ମୁଣ୍ଡାଙ୍କର ନାଁରେ ବିର୍ସା ମୁଣ୍ଡା ଆଦିବାସୀ ଗବେଷଣା କେନ୍ଦ୍ର ହେବ।
ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ବାର୍ଥ ଆନିଭର୍ସରୀ ଆଜି ଯେଉଁ ସେଲିବ୍ରେଟ୍ ହେଉଛି ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ପଟରୁ ଆମ ବିର୍ସା ଛକରେ, ତ ତା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଜି ଯେଉଁ ସମଗ୍ର ଭାରତବର୍ଷରେ ଜନଜାତୀୟ ଦିବସ ସେଲିବ୍ରେଟ୍ ହେଉଛି, ତା ପାଇଁ ବି ତ ଏଇ ଯେଉଁ ଦିନରେ ଭଗବାନ ବିର୍ସା ମୁଣ୍ଡା ଯେଉଁ ସୋସାଇଟି ପାଇଁ, ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଦେଇଥିଲେ, ତା ସହିତ ପୁରା ନିଜ ସୋସାଇଟିକୁ ଅର୍ଗାନାଇଜ୍ କରିକି, ଇଭେନ୍ ତା ସହିତ ନେଚର୍ ପାଇଁ ସେନ୍ସିଟିଭିଟି ଦେଖେଇକି ଯେଉଁ ସବୁ ଫିଚର୍ସ ଅଛି, ଆମେ ଏଇ ଦିବସରେ ଟ୍ରାଏ କରିବା କଥା ସେଇ ଫିଚର୍ ଗୁଡ଼ା ଆଜ୍ ଆନ୍ ଆଇଡ଼ିଆଲ୍ ସିଟିଜେନ୍ ନିଜ ଭିତରେ ଇନକର୍ପୋରେଟ୍ କରିବା ପାଇଁ। କାରଣ ଯେଉଁ ଫ୍ରିଡ଼ମ୍ଟା ଆମେ ପାଇଛୁ, ସେଟା ବହୁତ ଲୋକଙ୍କର ବଳିଦାନ ସାକ୍ରିଫାଇସ୍ରେ ପାଇଛୁ। ତ ଏଇ ଦିବସରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଟା କରିବେ। ଆଉ ରାଉରକେଲାରେ ଯେହେତୁ ସ୍ପେଶାଲ୍ ସିଗ୍ନିଫିକାନ୍ସ ଅଛି, ଆମର ଦୁଇଟା ବୃହତ ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍ ଆଉ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯେଉଁଠିକି ପୁରୁଷ ବିଶ୍ୱକପ୍ 2023 ଅନୁଷ୍ଠିତ ହେବ। ତ ଆମେ ଆଶା କରିବୁ ସେଇ ତାଙ୍କ ବିର୍ସା ମୁଣ୍ଡାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ ଏବଂ ସବୁ ଜିନିଷ ଗୁଡ଼ାକୁ ନିଜ ଲାଇଫ୍ରେ କରିବା ପାଇଁ ଚେଷ୍ଟା କରିବେ।
ଭିନ୍ ଭିନ୍ ଜାଗାନୁ ଛୋଟ ଛୋଟ ଛୁଆମାନେ ଯେନ୍ ପ୍ରତିଯୋଗିତାନେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆର୍ ଲୋକମାନେ କହିଛନ୍ ଯେ ଏନ୍ତା ଜୟନ୍ତୀ ଫେର୍ ପାଳନ କରାଯିବ ବୋଲି କହିଛନ୍। ଆଜି ଭିଡ଼ିଓନେ ଏତ୍କି ଥିଲା। ଜୁହାର।